ହାଏ, ହ୍ୟାଲୋ, ନମସ୍କାର। ଆଜି ହେଉଛି ଜୁଲାଇ ମାସ 16 ତାରିଖ ଶନିବାର। ତେବେ ଆଜି ଭଳି ଦିନର କେତେ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଧୈର୍ଯ୍ୟର ସହ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ଆଜି ଭଳି ସକାଳର ପ୍ରତ୍ୟେକ ନ୍ୟୁଜ୍ ସମ୍ପର୍କିତ ଟିକିନିକି ଅପଡେଟ୍ ଆପଣମାନେ ଜାଣିପାରିବେ। ତେବେ ତା ସହିତ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ନଜର ପକାଇବା ପ୍ରଥମ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ 6 ଜିଲ୍ଲାରେ ପ୍ରବଳ ବର୍ଷିବ, ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସୃଷ୍ଟି ହୋଇଥିବା ଲଘୁଚାପ ଶୁକ୍ରବାର ଦିନ ଉପକୂଳ ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ହୋଇ ରହିଛି। ତେବେ ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଜାରି ରହିଛି। ଆଗକୁ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତେବେ ଆଗାମୀ 4 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ଶନିବାର ସକାଳ 8:30 ପର୍ଯ୍ୟନ୍ତ କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଓ ବରଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବର, ମଙ୍କିପକ୍ସ ମାମଲା ଚିହ୍ନଟ ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି। ଦେଶରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ବର୍ତ୍ତମାନ ଚିନ୍ତା ବଢ଼ାଇଛି ମଙ୍କିପକ୍ସ ମାମଲା। କେରଳରୁ ଭାରତର ପ୍ରଥମ ମଙ୍କିପକ୍ସ ମାମଲା ଚିହ୍ନଟ ହୋଇଛି। ତେବେ ଏହାପରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସତର୍କ ହୋଇଯାଇଛି। ମନ୍ତ୍ରାଳୟ ପକ୍ଷରୁ ଶୁକ୍ରବାର ଦିନ କେତେକ ଗାଇଡଲାଇନ୍ ଜାରି କରାଯାଇଛି। ତେବେ ଗାଇଡଲାଇନ୍ ଅନୁସାରେ ବିଦେଶରୁ ଆସୁଥିବା ଯାତ୍ରୀ ଏବଂ ବିଶେଷ କରି ଚର୍ମ ରୋଗ ଥିବା ଲୋକଙ୍କଠାରୁ ଦୂରତା ବଜାୟ ରଖିବାକୁ ପରାମର୍ଶ ଦିଆଯାଇଛି। ତେବେ ଏପରିକି ଲୋକଙ୍କୁ ମାଙ୍କଡ଼, ସିମ୍ପାଜି, ଗୁଣ୍ଡୁଚି ମୂଷା, ସାଧାରଣ ମୂଷା ଆଦିଙ୍କ ସଂସ୍ପର୍ଶରେ ନ ଆସିବାକୁ ଗାଇଡଲାଇନରେ କୁହାଯାଇଛି। ଏପରିକି ବିଦେଶ ଯାତ୍ରା କରୁଥିଲେ ବଣୁଆ ପଶୁଙ୍କ ମାଂସ ନ ଖାଇବାକୁ ବାରଣ କରାଯାଇଛି। ତେବେ ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଉତ୍ପାଦନ ହେବ ଇ ଭେହିକିଲ୍, MOU ସ୍ୱାକ୍ଷରିତ ହେଲା। କାଲିର ଭବିଷ୍ୟତ ଇଲେକ୍ଟ୍ରିକ୍ ଭେହିକିଲ୍। ଭୁବନେଶ୍ୱରରେ ଉତ୍ପାଦନ ହେବ ବିଦ୍ୟୁତ ଚାଳିତ ଯାନ। ସରକାରୀ ପଲିଟେକ୍ନିକ୍ କଲେଜରେ ପ୍ରତିଷ୍ଠା ହେବ ବିଦ୍ୟୁତ ଚାଳିତ ଯାନ ଉତ୍ପାଦନ ଓ ତାଲିମ କେନ୍ଦ୍ର। ବିଶ୍ୱ ଯୁବ ଦକ୍ଷତା ବିକାଶ ଦିବସ ଅବସରରେ ସରକାରୀ ପଲିଟେକ୍ନିକ୍ କଲେଜ ଓ Sky Rider Electric Private Limited company ମଧ୍ୟରେ MOU ସ୍ୱାକ୍ଷରିତ ହୋଇଛି। ତେବେ ପଲିଟେକ୍ନିକ୍ କଲେଜ ଛାତ୍ରଛାତ୍ରୀ 16ରୁ ଅଧିକ ପ୍ରକାର ଇ ଭେହିକିଲ୍ ଉତ୍ପାଦନ ପାଇଁ ତାଲିମ ଦିଆଯିବ। ତେବେ ଏଠାରେ ବ୍ୟବସାୟିକ ଯାନ, ମେଡିକାଲ ଓ ପରିବହନ ସେବାରେ ବ୍ୟବହାର ଉପଯୋଗୀ ଯାନ ପ୍ରସ୍ତୁତ କରାଯିବ। ତାଲିମ ପରେ ଛାତ୍ରଛାତ୍ରୀ ଇ ଭେହିକିଲ୍ ଉତ୍ପାଦନ ସହ ମରାମତି କରିବା ପାଇଁ ସକ୍ଷମ ହୋଇପାରିବେ। ଏହା ସହିତ ବିଭିନ୍ନ ଇ ଭେହିକିଲ୍ କମ୍ପାନୀରେ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ମିଳିବ। ତେବେ ପରବର୍ତ୍ତୀ ଖବର, ରିଲାଏନ୍ସ ଜିଓ ଲଞ୍ଚ କଲା ନୂଆ ଫିଚର। ଏଣିକି ଆପଣମାନେ ସାଙ୍ଗ ଓ ପରିବାର ଗହଣରେ ଟିଭି ସହ ଲାଇଭ୍ ଚ୍ୟାନେଲ, ମ୍ୟାଚ୍, ଫିଲ୍ମର ମଜା ଉଠାଇ ପାରିବେ। ଜିଓ ଟିଭି ଆପ୍ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଦୁଇଟି ଯାକ ପ୍ଲାଟଫର୍ମରେ ଉପଲବ୍ଧ ହୋଇଥାଏ। ତେବେ ନିକଟରେ କମ୍ପାନୀ ଜିଓ ଟିଭିରେ କିଛି ନୂଆ ଫିଚର ଯୋଡ଼ିଛି। ଯଦି ଆପଣ ନିଜର ବନ୍ଧୁମାନଙ୍କ ସହିତ ମ୍ୟାଚ୍ ଦେଖିବାକୁ ପସନ୍ଦ କରନ୍ତି, ତେବେ ଏହି ଫିଚର ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। କମ୍ପାନୀ ଏହି ଆପ୍ରେ ଜିଓ ୱାଚ୍ ପାର୍ଟି ନାମକ ଏକ ଫଙ୍କସନ୍ ଯୋଡ଼ିଛି। ଏହି ଫିଚରର ଫାଇଦା, ଆପଣ ନିଜର ସାଙ୍ଗସାଥି ଓ ପରିବାର ଲୋକଙ୍କ ସହିତ ମିଶି କଣ୍ଟେଣ୍ଟ ଦେଖିପାରିବେ। ତେବେ ୱାଚ୍ ପାର୍ଟିକୁ ଧୀରେ ଧୀରେ ୟୁଜର୍ସଙ୍କ ପାଇଁ ରୋଲ୍ ଆଉଟ୍ କରାଯାଉଛି। ବର୍ତ୍ତମାନ ପାଇଁ ଆପଣମାନେ ଏଥିରେ କେବଳ କ୍ରିକେଟ ଦେଖିପାରିବେ। ଆପଣ ଯେତେବେଳେ ଜିଓ ଟିଭିରେ କ୍ରିକେଟ ଦେଖିବା ଆରମ୍ଭ କରିବେ, ଆପଣଙ୍କୁ ୱାଚ୍ ପାର୍ଟିର ଏକ ଅପସନ୍ ଦେଖାଦେବ। ଉକ୍ତ ଅପସନ୍ରେ କ୍ଲିକ୍ କରି ଆପଣ ପାର୍ଟି ଆରମ୍ଭ କରିପାରିବେ। ଆପଣ ନିଜର ୱାଚ୍ ପାର୍ଟି କ୍ରିଏଟ୍ କରିପାରିବେ ଓ ଅନ୍ୟମାନଙ୍କୁ ଏହି ପାର୍ଟିରେ ସାମିଲ ମଧ୍ୟ କରିପାରିବେ। ତେବେ ଆସନ୍ତା 17 ତାରିଖରେ ଭାରତ ଇଂଲଣ୍ଡ ମଧ୍ୟରେ ହେବାକୁ ମ୍ୟାଚ୍ ଅବସରରେ ଆପଣ ଏହି ଫିଚରକୁ ଟ୍ରାଏ କରିପାରିବେ। ତେବେ ପରବର୍ତ୍ତୀ ଖବର, ରାଗିଂ ପାଇଁ ରାଜ୍ୟ ସରକାର ଲାଗୁ କରିବେ କଠୋର ଆଇନ, ଜାରି ହେବ ହେଲ୍ପଲାଇନ୍ ନମ୍ବର। ବିଧାନସଭାରେ ବିରୋଧୀ ଓ ରୁଚିକାଙ୍କ ପରିବାର ବର୍ଗ ମୃତ ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଲଢ଼େଇ ଜାରି ରଖିଛନ୍ତି। ଏଭଳି ସ୍ଥିତିରେ କ୍ୟାମ୍ପସ ମଧ୍ୟରେ ରାଗିଂ ରୋକିବାକୁ ରାଜ୍ୟ ସରକାର କଠୋର ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ତେବେ ରାଜ୍ୟରେ ଖୁବ୍ ଶୀଘ୍ର ଆଣ୍ଟି ରାଗିଂ ସ୍କ୍ୱାଡ୍ ଗଠନ କରାଯିବ ଓ ହେଲ୍ପଲାଇନ୍ ନମ୍ବର ଜାରି କରାଯିବ। ତେବେ ଏନେଇ ଜିଲ୍ଲାପାଳମାନଙ୍କ ସହାୟତା ଲୋଡ଼ାଯିବା ସହିତ ବୈଠକ ଅନୁଷ୍ଠିତ ହୋଇଛି। ତେବେ ଯଦି କୌଣସି ଛାତ୍ରଛାତ୍ରୀ ରାଗିଂର ଶିକାର ହୁଅନ୍ତି, ତେବେ ସେ ଉକ୍ତ ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରିପାରିବେ। ତେବେ ଅଭିଯୋଗ ପାଇବା ପରେ ନିକଟସ୍ଥ ଆଣ୍ଟି ରାଗିଂ ସ୍କ୍ୱାଡ୍ ଉକ୍ତ ଶିକ୍ଷାନୁଷ୍ଠାନ ଉପରେ ଚଢ଼ାଉ କରିବେ। ଏହି ସ୍କ୍ୱାଡ୍ରେ ରାଜ୍ୟ ସରକାରଙ୍କ ଅଧିକାରୀଙ୍କ ସହ ପୋଲିସ ସାମିଲ ହେବ। ତେବେ ଚଢ଼ାଉ ସମୟରେ ଯଦି କୌଣସି ଛାତ୍ରଛାତ୍ରୀ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ସଙ୍ଗେ ସଙ୍ଗେ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରତି ଶିକ୍ଷାନୁଷ୍ଠାନରେ ଆଣ୍ଟି ରାଗିଂ ସେଲ୍ ଓ ଆଣ୍ଟି ରାଗିଂ ସ୍କ୍ୱାଡ୍ ଗଠନ କରାଯିବା ସହ ପିଲାଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ଲିଫଲେଟ୍, ବୁକଲେଟ୍ ବଣ୍ଟନ କରିବାକୁ ବ୍ରହ୍ମପୁର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କ ପକ୍ଷରୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବର, SBI ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। କାଲିଠୁ FD ଉପରେ ମିଳିବାକୁ ଯାଉଛି ଅଧିକ ସୁଧ। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ରେପୋ ରେଟ୍ ବୃଦ୍ଧି ପରେ ବ୍ୟାଙ୍କଗୁଡ଼ିକ ମଧ୍ୟ ସୁଧହାର ବୃଦ୍ଧି କରିବା ଆରମ୍ଭ କରିଛନ୍ତି। ତେବେ ଲୋନ୍ ଉପରେ ସୁଧହାର ବଢ଼ିବା ବ୍ୟତୀତ ଜମା ରାଶି ଉପରେ ମଧ୍ୟ ସୁଧହାର ବଢ଼ାଯାଇଛି।
ଅର୍ଥାତ୍ ଗ୍ରାହକଙ୍କୁ ନିଜର ଜମାରାଶି ଉପରେ ଅଧିକ ସୁଧ ମିଳିବ। ଏହା ମଧ୍ୟରେ ସାର୍ବଜନୀନ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ India ସୁନିଶ୍ଚିତ ଜମାରାଶି ଉପରେ ମିଳୁଥିବା ସୁଧର ହାର ବୃଦ୍ଧି କରିଛି। ତେବେ କେନ୍ଦ୍ରୀୟ ବ୍ୟାଙ୍କର ନୂତନ ଦର ଜୁଲାଇ 15 ତାରିଖରୁ ଲାଗୁ ହୋଇଛି। ବ୍ୟାଙ୍କ 2 କୋଟିରୁ କମ୍ ଏଫ୍ଡି ଉପରେ ସୁଧ ହାର ବଢ଼ାଇଛନ୍ତି। ବ୍ୟାଙ୍କ 1 ବର୍ଷରୁ ଏବଂ 2 ବର୍ଷରୁ କମ୍ ସମୟରେ ମ୍ୟାଚୁର ହେଉଥିବା ଜମା ରାଶି ଉପରେ ସୁଧହାର ବୃଦ୍ଧି କରିଛନ୍ତି। ତେବେ ପରବର୍ତ୍ତୀ ଖବର, ରାଜ୍ୟରେ ଦ୍ୱିତୀୟ କରୋନା ମୃତ୍ୟୁ। ରାଜ୍ୟରେ କରୋନା ସଂକ୍ରମିତ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଶୁକ୍ରବାର ଦିନ ଆଉ ଜଣେ ବ୍ୟକ୍ତି କୋଭିଡରେ ପ୍ରାଣ ହରାଇଛନ୍ତି। ଚତୁର୍ଥ ଲହରରେ ରାଜ୍ୟର ଏହାର ଦ୍ୱିତୀୟ କରୋନା ମୃତ୍ୟୁ। ତେବେ ମୃତକ ହେଲେ ସୁନ୍ଦରଗଡ଼ର ଜଣେ 82 ବର୍ଷୀୟ ବ୍ୟକ୍ତି। ଏଥିସହିତ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 9128କୁ ବୃଦ୍ଧି ପାଇଛି। ପୂର୍ବରୁ ଗତ ମଙ୍ଗଳବାର ଦିନ ଭୁବନେଶ୍ୱରରେ ଜଣେ 78 ବର୍ଷୀୟ ସଂକ୍ରମିତଙ୍କ ମୃତ୍ୟୁ ହୋଇଥିଲା। ଅପରପକ୍ଷେ ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 4825କୁ ବୃଦ୍ଧି ପାଇଛି। ତେବେ ଗତ 24 ଘଣ୍ଟାରେ 1043 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବର, ସୁନା ରୂପା ଦରରେ ବଡ଼ ଧରଣର ହ୍ରାସ, ଜାଣନ୍ତୁ କ'ଣ ରହିଛି ନୂଆ ରେଟ୍। କାଲି ଶୁକ୍ରବାର ଅର୍ଥାତ୍ ଜୁଲାଇ 15 ତାରିଖରେ ସୁନା ଓ ରୂପା ମୂଲ୍ୟରେ ହ୍ରାସ ରେକର୍ଡ କରାଯାଇଛି। ସେହିପରି ଅନ୍ତର୍ଜାତୀୟ ବଜାରରେ ମୂଲ୍ୟବାନ ଧାତୁ ମୂଲ୍ୟରେ ହ୍ରାସ ଘଟିଛି, ଯାହାର ପ୍ରଭାବ ଦେଶର ଘରୋଇ ବଜାରରେ ଦେଖିବାକୁ ମିଳୁଛି। ତେବେ ଦେଶରେ ଗୁରୁବାର ଦିନ ସୁନା ମୂଲ୍ୟରେ 210 ଟଙ୍କାର ବୃଦ୍ଧି ଘଟିଥିଲା। ସେହିପରି ଆଜି ଦେଶରେ 24 କ୍ୟାରେଟ୍ 10 ଗ୍ରାମ ସୁନା ଦରରେ 430 ଟଙ୍କାର ହ୍ରାସ ଘଟିଛି, ଯାହାପରେ 10 ଗ୍ରାମ ସୁନା ମୂଲ୍ୟ 50,730 ଟଙ୍କାରେ ପହଞ୍ଚିଛି, ଯାହା ଗତକାଲି ଏହାର ମୂଲ୍ୟ 51,160 ଟଙ୍କା ଥିଲା। ସେହିପରି 22 କ୍ୟାରେଟ୍ 10 ଗ୍ରାମ ସୁନା ଦରରେ 400 ଟଙ୍କାର ହ୍ରାସ ଘଟିଛି। ଫଳରେ 10 ଗ୍ରାମ ସୁନା ଦର 46,500 ଟଙ୍କାରେ ପହଞ୍ଚିଛି, ଯାହା ଗତକାଲି ଏହାର ମୂଲ୍ୟ 46,900 ଟଙ୍କା ଥିଲା। ସେହିପରି ଆଜି ଦେଶରେ ରୂପା ମୂଲ୍ୟରେ ରେକର୍ଡ ହ୍ରାସ ଘଟିଛି। ଗତକାଲି ଦେଶରେ ରୂପା ମୂଲ୍ୟରେ 600 ଟଙ୍କାର ବୃଦ୍ଧି ଘଟିଥିଲା। ତେବେ ପରବର୍ତ୍ତୀ ଖବର, ଲିଟର ପିଛା 4 ଟଙ୍କାରେ ଗୌମୂତ୍ର କିଣିବେ ସରକାର, 28 ଜୁଲାଇରୁ ଆରମ୍ଭ ହେବ ଯୋଜନା। ଲିଟର ପିଛା 4 ଟଙ୍କାରେ ଗୌମୂତ୍ର କିଣିବେ ଛତିଶଗଡ଼ ସରକାର। ଗୋବର ପରେ ଏବେ ରାଜ୍ୟ ସରକାର ଗୌମୂତ୍ର କିଣିବାକୁ ଯାଉଛନ୍ତି। ତେବେ ଛତିଶଗଡ଼ର ପାରମ୍ପରିକ ପର୍ବ ହରେଲି ପର୍ବ 28 ଜୁଲାଇରେ ପାଳନ କରାଯିବ। ତେବେ ଆଉ ଏଥର ମଧ୍ୟ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଢଙ୍ଗରେ ହରେଲି ପର୍ବ ପାଳନ କରିବାକୁ ଯାଉଛନ୍ତି। ତେବେ ଭୂପେଶ ବାଘେଲ ସରକାର ଗୌମୂତ୍ର କ୍ରୟ ଯୋଜନା ଆରମ୍ଭ କରିବେ। ଗୌମୂତ୍ର ଲିଟର ପିଛା 4 ଟଙ୍କା ମୂଲ୍ୟରେ କ୍ରୟ କରାଯିବ। ଏହି ଯୋଜନା ଆରମ୍ଭ ହେବା ପରେ ଛତିଶଗଡ଼ ଗୋବର ଏବଂ ଗୌମୂତ୍ର କ୍ରୟ କରିବାରେ ଦେଶର ପ୍ରଥମ ରାଜ୍ୟ ହେବ। ବାସ୍ତବରେ 2020ରେ ହରେଲି ପର୍ବ ଦିନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଗୋପାଳଙ୍କ ଠାରୁ ଗୋବର କ୍ରୟ ଆରମ୍ଭ କରିଥିଲେ। ଆଉ ଏହି ଯୋଜନାକୁ ନେଇ ସାରା ଦେଶରେ ଚର୍ଚ୍ଚା ଜୋର ଧରିଥିଲା। ବାସ୍ତବରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗୌମୂତ୍ର କ୍ରୟ ଏବଂ ବ୍ୟବହାର ଉପରେ ଅଧ୍ୟୟନ ପାଇଁ ଏକ କମିଟି ଗଠନ କରାଯାଇଥିଲା। ତେବେ ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ତିଆରି ହେବ ସାଇନ୍ସ ସିଟି, ଚିହ୍ନଟ ହୋଇଛି 30 ଏକର ଜମି। ଭୁବନେଶ୍ୱର ଉପକଣ୍ଠରେ ଏକ ବିଜ୍ଞାନ ସହର ସ୍ଥାପନ ପାଇଁ ସରକାର ଯୋଜନା କରିଛନ୍ତି। ଏଥିପାଇଁ 30 ଏକର ଜମି ଚିହ୍ନଟ ହୋଇଛି। ନ୍ୟାସନାଲ କାଉନସିଲ୍ ଅଫ୍ ସାଇନ୍ସ ମ୍ୟୁଜିୟମକୁ ପ୍ରସ୍ତାବ ଦିଆଯାଇଛି ବୋଲି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। ତେବେ ଶୁକ୍ରବାର ଗୃହରେ ମନ୍ତ୍ରୀ ପଣ୍ଡା ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଏକ ପ୍ରଶ୍ନର ଉତ୍ତର ରଖୁଥିବା ବେଳେ ବାଚସ୍ପତିଙ୍କ ଅନୁମତି ନେଇ ଏହି ସୂଚନା ଦେଇଥିଲେ। ଅନ୍ୟ ରାଜ୍ୟ ଢାଞ୍ଚାରେ ଭୁବନେଶ୍ୱରରେ ସାଇନ୍ସ ସିଟି ନିର୍ମାଣ କରାଯିବ। ସାତକୋଶିଆ ଅଞ୍ଚଳରେ ବାୟୋସ୍ଫିୟର ମ୍ୟୁଜିୟମ ମଧ୍ୟ ସ୍ଥାପନ କରାଯିବ ବୋଲି ସେ କହିଥିଲେ। ତେବେ ପରବର୍ତ୍ତୀ ଖବର, ଓଡ଼ିଶାରେ 1000 ଟପିଲା କରୋନା ସଂକ୍ରମଣ, ଖୋର୍ଦ୍ଧା ଓ କଟକରେ ସାଂଘାତିକ ସ୍ଥିତି। ଜାଣନ୍ତୁ କେଉଁଠୁ କେତେ ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ଭାଇରସ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଦୈନିକ ସଂକ୍ରମଣ 1000 ଟପିଛି। ଗତ 24 ଘଣ୍ଟା ମଧ୍ୟରେ ଆଉ 1043 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ ଲୋକାଲ କେସ୍ 434 ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ରୁ 609 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଚିହ୍ନଟଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗରୁ 100 ଆକ୍ରାନ୍ତ ଥିବା ଜଣାପଡ଼ିଛି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 335 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 205 ଜଣ, ଷ୍ଟେଟପୁରରୁ 79 ଜଣ, ସୁନ୍ଦରଗଡ଼ରୁ 106 ଜଣ, ସୋନପୁରରୁ 31 ଜଣ, ସମ୍ବଲପୁରରୁ 31 ଜଣ, ପୁରୀରୁ 28 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବର, ଓଏସ୍ ସ୍ତରରେ ଅଦଳ ବଦଳ, କ୍ଷୀରୋଦ କୁମାର ବେହେରା ହେଲେ ପୁରୀର ଡେପୁଟି କଲେକ୍ଟର। ଓଡ଼ିଶା ପ୍ରଶାସନିକ ସେବା ସ୍ତରରେ ଏକ ଛୋଟ ଧରଣର ଅଦଳ ବଦଳ କରାଯାଇଛି। କଷାଗୁମୁଡ଼ାର ପୂର୍ବତନ ବିଡିଓ ଏ କାର୍ତ୍ତିକଙ୍କୁ ନାରାୟଣପାଟଣା ତହସିଲଦାର ଦାୟିତ୍ୱ ଦିଆଯାଇଛି। ତେବେ ଝରିଗାଁର ପୂର୍ବତନ ବିଡିଓ ଦେବେନ୍ଦ୍ର ବାହାଦୁର ସିଂହ ଧରୁଆଙ୍କୁ ପଟାଙ୍ଗୀର ତହସିଲଦାର ଭାବେ ନିଯୁକ୍ତି ଦିଆଯାଇଛି। ସେହିପରି ଡାମୁଗାମ ତହସିଲଦାର ସନ୍ଧ୍ୟାରାଣୀ ସମର୍ଥଙ୍କୁ ଲମାତପୁଟ ବିଡିଓ ଭାବେ ଦାୟିତ୍ୱ ମିଳିଛି। ତେବେ ଲମତାପୁଟ ବିଡିଓ ଭବାନୀ ଶଙ୍କର ମିଶ୍ରଙ୍କୁ ଡାମୁଗାମ ତହସିଲଦାର, ତରଭା ବିଡିଓ ବିନୟ କୁମାର ପଟେଲଙ୍କୁ ରେଙ୍ଗାଲି ବିଡିଓ, ରେଙ୍ଗାଲି ବିଡିଓ ଶଙ୍କର ପ୍ରସାଦ ସାହୁଙ୍କୁ ତରଭା ବିଡିଓ, ରାଜଗାଙ୍ଗପୁର ତହସିଲଦାର ଶରତ କୁମାର ବାଗଙ୍କୁ କୋରାପୁଟ ଡେପୁଟି କଲେକ୍ଟର, ଖୋର୍ଦ୍ଧା ବିଡିଓ ସ୍ନେହପ୍ରଭା ମାଝୀଙ୍କୁ କଟପାଟ ବିଡିଓ, ଲଖନପୁର ବିଡିଓ ସଞ୍ଜୀବ କୁମାର ପଟେଲଙ୍କୁ କୁନ୍ଦ୍ରା ବିଡିଓ ଭାବେ ଦାୟିତ୍ୱ ଦିଆଯାଇଛି।
ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହିଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।